ମୁଁ Tanuj Kumar, Happy Health India Crown Star distributor. ବହୁତ ଟାଇମ୍ରେ ଆପଣମାନେ ମୋତେ ପ୍ରଶ୍ନ କରିଛନ୍ତି ଯେ ସାର୍, ଆପଣ କେମିତି କ୍ରାଉନ୍ ହେଲେ? ଆଜି ମୁଁ ଦେଖନ୍ତୁ, ମୁଁ ଆଜି ମୋର ସର୍ଟକଟ୍ରେ ମୋ ଲାଇଫ୍ ଷ୍ଟୋରି ଏବଂ ବିଜନେସ୍ରେ ମୁଁ କେମିତି ସକ୍ସେସ୍ ହେଲି, ସେ ବିଷୟରେ ଆଜି ମୁଁ କଥା ହେବି। ମଧ୍ୟବିତ୍ତ ପରିବାରର ଘର। ମୋର matric first class, +2 ବି ସୋର କଲେଜରେ ଫାର୍ଷ୍ଟ କ୍ଲାସ୍, ବିଟେକ୍ ବି ମୁଁ 90% CGPA। ମୁଁ ତାପରେ କ'ଣ କଲି ନା ପୁନେ ଯାଇ ଚାକିରି କରିଥିଲି 6 ମାସ। କଲା ଭିତରେ କ'ଣ ହେଲା ନା ମୁଁ ଆସିକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗିଲି। ଯେତେବେଳେ ଲାଗିଲା ପରେ ଫର୍ମ ପରେ ଫର୍ମ ପକେଇଲି, କିନ୍ତୁ ମୋର ବାଜୁ ନଥାଏ। ସେତେବେଳେ କ'ଣ ମୁଁ ଟ୍ୟୁସନ୍ କରୁଥାଏ, ଷ୍ଟାର୍ଟିଂ କ୍ୟାରିୟରରେ ସାଇକେଲ ଟ୍ୟୁସନ୍ କରୁଥାଏ। ସେତେବେଳେ ମୋତେ ଗୋଟେ ଡାଇରେକ୍ଟ ସେଲିଂ ବା MLM business ଏମିତିକା ଅଛି ବୋଲିକି ମୁଁ ଗୋଟେ ପ୍ରକାର ମିଟିଂ ଯାଇଥିଲି, ମିଟିଂରୁ ଦେଖିକି ଆସିଲି। ଦେଖିଲା ପରେ ମନ ବହୁତ ଖୁସି ହେଲା, ଯାହା ଏମିତି ଗୋଟେ ସେକ୍ଟର ଯାଇ 4-5 ଲୋକ ଇନକମ୍ କରିହେବ, ଲୋକ କରୁଛନ୍ତି, ବିଶ୍ୱାସ ଆସିଲା। ଆସିଲା ପରେ କ'ଣ ହେଲା ନା ମୁଁ ଟ୍ୟୁସନ୍ ସହିତ ପାର୍ଟ ଟାଇମ୍ କରିବା ଆରମ୍ଭ କରିଦେଲି। ଯେତେବେଳେ ପାର୍ଟ ଟାଇମ୍ କରିବା ଆରମ୍ଭ କରିଦେଲି, କିଛି ଲୋକ ପାଖକୁ ମୁଁ ଗଲି, କିଛି ଲୋକଙ୍କର ନେଗେଟିଭ୍ ଶୁଣିବାକୁ ପଡ଼ିଲା। କିଛି ଲୋକ କହିଲେ ଆମେ ୟାକୁ କରିକି ଛାଡ଼ି ଦେଇଛୁ, ଏଥିରେ କିଛି ମିଳେନି। ତେଣୁ ଯାହା ବି ହେଉନା କାହିଁକି, ମୁଁ ମୋର ଭଲ ଆପଲାଇନ୍, ମୋ ମଣ୍ଟୁ କୁମାର ଜେନା ଯିଏ ମୋର ଆପଲାଇନ୍ ଥିଲେ, ତାଙ୍କ ସହିତ ମୁଁ ମିଶିକି ବିଜନେସ୍କୁ ମୁଁ କଣ୍ଟିନ୍ୟୁ ଜାରି ରଖିଲି। କିଛି ଦିନ କଲା ପରେ ମୁଁ କିଛି କିଛି ସକ୍ସେସ୍ ପାଇଲି। ତାପରେ 2020 ମସିହାର ମୋତେ HHI Happy Health India ମିଳିଲା। ଯେତେବେଳେ ମୁଁ HHIରେ ପ୍ରଥମ ପ୍ଲାନ୍ ଦେଖିଲି ଆଜ୍ଞା, ମୋର ସେଦିନ ରାତିରେ ମୋର ନିଦ ହଜିଗଲା, କାରଣ ଏତେ ସୁନ୍ଦର ବିଜନେସ୍, ଏତେ ସୁନ୍ଦର ବେନିଫିଟ୍, ଏସବୁ ଜିନିଷ ମୁଁ ଆଗରୁ ଦେଖିନଥିଲି। ଯେତେବେଳେ ଦେଖିଲା ପରେ ପ୍ଲାନ୍ ପ୍ରଡ଼କ୍ଟ ଦେଖିଲି, ମୁଁ ୟୁଜ୍ କରିପାରିବି, ଲୋକକୁ ପ୍ରମୋସନ୍ କରିପାରିବି, ତେଣୁ ମୋତେ ଗୋଟେ ମନ ଭିତରେ ଫିଲ୍ ହେଲା ଯେ ମୁଁ ଏଥିରେ ସକ୍ସେସ୍ ହେବି। କିନ୍ତୁ ସକ୍ସେସ୍ଟା ଏତେ ସହଜ ନଥିଲା। ଯେତେବେଳେ ମୁଁ ଆରମ୍ଭ କରିଥିଲି ବହୁତ କଷ୍ଟ ଥିଲା, ବହୁତ ଲୋକ ମୋ ସହିତ ଛାଡ଼ିକି ପଳେଇଥିଲେ। ଯେହେତୁ ପୂର୍ବ କମ୍ପାନୀରେ ମୁଁ ଗୋଟେ କାମ କରୁଥିଲି, ବହୁତ ଲୋକ ବି ନେଗେଟିଭ୍ ଥିଲେ। କିନ୍ତୁ ମୁଁ କେବେ ବି 6 ମାସ ଯାଏ ମୁଁ କେବେ ଧୈର୍ଯ୍ୟ ରଖିକି କଣ୍ଟିନ୍ୟୁ କରିବା ଆରମ୍ଭ କଲି। କିନ୍ତୁ ଲକଡାଉନ୍ ପଡ଼ିଗଲା। ଯେତେବେଳେ ଲକଡାଉନ୍ ପଡ଼ିଗଲା, ଲକଡାଉନ୍ ପରେ କ'ଣ କରିବି ଚିନ୍ତାରେ ପଡ଼ିଗଲି। ସେତେବେଳେ ନୂଆ ନୂଆ ଆମେ HHIରେ ପ୍ରଡ଼କ୍ଟ ନଥିଲା, ଡିପୁ ନଥିଲା, ୱେର୍ ହାଉସ୍ ନଥିଲା। ସେତେବେଳେ କ'ଣ ହେଲା ନା ପ୍ରଥମ ଥର ପାଇଁ HHIରେ ଗୋଟେ ୱେର୍ ହାଉସ୍ ହେଲା, କିଛି କିଛି ଆମେ ପ୍ରଡ଼କ୍ଟ ପାଇଲୁ। ତାପରେ କିଛି ଦିନ ପରେ ଭଦ୍ରକର ୱେର୍ ହାଉସ୍ ହେଲା। ସେତେବେଳେ ମୋ ବିଜନେସ୍ ଆଉ ଟିକେ ବଢ଼ିବା ଆରମ୍ଭ କଲା। କିନ୍ତୁ ମୋ ସହିତ କ'ଣ ହେଇଥିଲା ନା ମୋ ସହିତ କେହି ଟିମ୍ ନଥିଲେ, ମୁଁ ଏକଲା ଆରମ୍ଭ କରୁଥିଲି। ବହୁତ କଷ୍ଟ ଥିଲା। ଆପଲାଇନ୍ କେବଳ ଆପଲାଇନ୍ ଏବଂ ମୁଁ। ଯେତେବେଳେ କିଛି ଦିନ ଆରମ୍ଭ କଲା ଭିତରେ ମୁଁ ଫିଲ୍ କଲି ଯେ ମୋତେ ଗୋଟେ ବଡ଼ ସକ୍ସେସ୍ ନେବାର ଅଛି, ଏଠି ମୋତେ ବଡ଼ କ୍ୟାରିୟର ବନେଇବାର ଅଛି, ତାହେଲେ ମୋତେ ଡେଡିକେସନ୍ ହେଇ କାମ କରତେ ପଡ଼ିବ, ମୋତେ ଏ କାମକୁ ପୁରା ମାଇଣ୍ଡଫୁଲି କରତେ ପଡ଼ିବ, ମୋତେ ପୁରା ମାନେ ଯେମିତି ମୋତେ ମାନେ ଲଞ୍ଚ ପାଇଁ ନୁହେଁ, ମୋତେ ମୋ ଲାଇଫ୍ ପାଇଁ କାମ କରତେ ପଡ଼ିବ। ତେଣୁ ମୁଁ କ'ଣ କଲି, ମୁଁ କାମ କରିବା ଆରମ୍ଭ କରିଦେଲି। ପ୍ରଥମ ମୁଁ ମୋ ଲାଇଫ୍ରେ 7ଟା ମନ୍ତ୍ର, ମୁଁ ଏଇ ବିଜନେସ୍ରେ କ୍ରାଉନ୍ ପହଞ୍ଚିବା ପାଇଁ 7ଟା ମନ୍ତ୍ର ମୁଁ ପାଳନ କରିଥିଲି। ଯେଉଁ 7ଟା ମନ୍ତ୍ର ବା 7ଟା ଯେଉଁ ମୋ 7ଟା କାମ କରିଥିଲି, ଯେଉଁ କାରଣ ପାଇଁ ମୁଁ ଆଜି କ୍ରାଉନ୍ ପହଞ୍ଚିଛି, ଆପଣଙ୍କୁ ମଧ୍ୟ ସେଇ ମନ୍ତ୍ର ଆଜି ମୁଁ ଦେବାକୁ ଚାହେଁ। ଆପଣ ସେଇ 7ଟା ମନ୍ତ୍ରକୁ ପାଳନ କରନ୍ତୁ, ଆପଣ ମଧ୍ୟ କ୍ରାଉନ୍ ନିଶ୍ଚିତ ପହଞ୍ଚିବେ। ଆସନ୍ତୁ ଦେଖିବା ଯେ 7ଟା ମନ୍ତ୍ର ମୁଁ କ'ଣ କ'ଣ କରିଥିଲି, ମୁଁ ଯେଉଁ କାରଣ ପାଇଁକି ମୁଁ ଏ ବିଜନେସ୍ରେ 28 ବର୍ଷ ଭିତରେ କ୍ରାଉନ୍ ଷ୍ଟାର ହେଇଯାଇଛି, ଆପଣମାନେ ମଧ୍ୟ ପହଞ୍ଚି ପାରିବେ। ତେଣୁ ଆଜି ଆସନ୍ତୁ ଦେଖିବା 7ଟା ମନ୍ତ୍ର କ'ଣ କ'ଣ ଥିଲା, ମୁଁ କ'ଣ କ'ଣ କରିଥିଲି। ପ୍ରଥମ ମନ୍ତ୍ର ଥିଲା, ମୁଁ ଏ ବିଜନେସ୍ରେ ମୋର 30ଟା ରିଟେଲ୍ କ୍ଲାଇଣ୍ଟ, ରିଟେଲ୍ କନଜ୍ୟୁମର ବନେଇଲି। ତାମାନେ କ'ଣ କଲି, ମୁଁ 30 ଜଣ ଲୋକକୁ ମୋ ପ୍ରଡ଼କ୍ଟ ପ୍ରମୋସନ୍ କରିବା ଆରମ୍ଭ, ପ୍ରଡ଼କ୍ଟ ଦେଲି। କିଏ ସାବୁନ ନେଲା, କିଏ ସାମ୍ପୁ ନେଲା, କିଏ ତୁଳସୀ ନେଲା, କିଏ ଫେସ୍ ୱାଶ୍ ନେଲା, କିଏ ମର୍ଣ୍ଣିଂ ଫ୍ରେଶ୍ ନେଲା, ଏମିତି କରିକି ମୁଁ 30ଟା ମୋର କନଜ୍ୟୁମର ତିଆରି କଲି। ମୋର 300 ଟଙ୍କା ହିସାବ ରିଟେଲ୍ ହେଲା ପରେ ମୁଁ 10,000 ପ୍ରତି ମାସକୁ ରିଟେଲ୍ କରିପାରିଲି। 10,000 ରିଟେଲ୍ରେ ମୁଁ 10% ପ୍ରଫିଟ୍ ପାଉଥିଲି। ମୁଁ 10%, 20-30% ଥିଲା, ମୁଁ ଲୋକଙ୍କୁ କାଟିକି ଦେଉଥିଲି, 10% ପାଉଥିଲି। ତା ସହିତ ମୁଁ 1600 ଟଙ୍କାରେ ବି ପ୍ରଡ଼କ୍ଟ ଫ୍ରି ପାଉଥିଲି ଏବଂ 1600 ପ୍ଲସ୍ ମୁଁ ମୋର ରିଟେଲ୍ 1000, 2000 ଯାହା ବି ପାଏ, ମୋର 1600 ଆପଣଙ୍କୁ ମୁଁ କେ ମାସ 2000 ଯାଏ, କେ ମାସ 1000 ହେଇଯାଏ, 2600 ଧର 3000 ଟଙ୍କା ମୋର କମିଶନ ଆସେ ହେଉଛି 1000 ଟଙ୍କା ପାଖାପାଖି। ମୁଁ କେତେ ପାଉଥିଲି? ପାଖାପାଖି ମୁଁ ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିପାରୁଥିଲି। ଯେଉଁ 4-5 ହଜାର ଟଙ୍କା ଇନକମ୍ କ'ଣ ମୋ ପର୍ସନାଲ ନିଜର ଖର୍ଚ୍ଚ, ବାଇକ୍ରେ ମାସକୁ 3-4 ହଜାର ଟଙ୍କା ତେଲ ପୋଡ଼ା ଖର୍ଚ୍ଚ ପାଇଁ ମୁଁ ବାହାର କରୁଥିଲି। ଆଉ ତା ସହିତ ମୋର ଅନ୍ୟ କିଛି ହେଇପାରୁନଥିଲା। ଧ୍ୟାନ ଦେବା ଆଜ୍ଞା, ଆପଣ ଷ୍ଟାର୍ଟିଂ ଷ୍ଟେଜ୍ରେ ଆପଣ କିଛି ରିଟେଲ୍ କଷ୍ଟମର ରଖନ୍ତୁ, କାହିଁକିନା ଆପଣଙ୍କୁ କିଛି ବାଟ ଆଗକୁ ଯିବାକୁ ଅଛି, ଆପଣଙ୍କୁ ବାଇକ୍ ପଡ଼ିବ, ତେଲ ପଡ଼ିବ, ଆପଣଙ୍କର ପ୍ରୋଗ୍ରାମ୍ ଯିବା ପାଇଁ ପଇସା ଦରକାର, ଆପଣଙ୍କର ମିଟିଂ ପାଇଁ ପଇସା ଦରକାର। ଏଇସବୁ ପାଇଁ କ'ଣ କରୁଥିଲି, ମୁଁ କିଛି ରିଟେଲ୍ କରୁଥିଲି। ୟା ପଛରେ କିନ୍ତୁ ଗୋଟେ ବଡ଼ ଲକ୍ଷ୍ୟ ଥିଲା। ମୁଁ ବୁଝି ସାରିଥିଲି ଯେ ଯଦି ଭଲ କନଜ୍ୟୁମର ଜଣେ ଫ୍ୟୁଚରକୁ ଭଲ ଡିଷ୍ଟ୍ରିବ୍ୟୁଟର ହେବ ଏବଂ ଭଲ ଡିଷ୍ଟ୍ରିବ୍ୟୁଟର ଜଣେ ଫ୍ୟୁଚରକୁ ଆପଣଙ୍କର କ'ଣ ହେବ ନା ଭଲ ଆଚିଭର ହେବ ଏବଂ ଭଲ ଆଚିଭର ଜଣେ ଭଲ ଲିଡର ହେବ। ମୁଁ ଏଟାକୁ ବୁଝିପାରିଥିଲି। ଏକ୍ସପିରିଏନ୍ସ ବହୁତ, ଯେଉଁମାନେ ସକ୍ସେସଫୁଲ୍ ଲୋକ ସେମାନେ ଏଇ କଥା କହନ୍ତି। ମୁଁ ସେଇ କଥାକୁ ପାଳନ କରିବା ଆରମ୍ଭ କରିଦେଲି। ଦ୍ୱିତୀୟ ମୁଁ କ'ଣ କଲି ନା ମୁଁ ଯେତେବେଳେ ମୋର 30ଟା କନଜ୍ୟୁମର ହିସାବରେ ସେମାନଙ୍କୁ ମୁଁ ଡିଷ୍ଟ୍ରିବ୍ୟୁଟର ବନେଇବା ଆରମ୍ଭ କଲି। ପୁଣି ମୋର ଆଉ 10ଟା, ଧରନ୍ତୁ ମୁଁ 30ଟା ଲୋକ ଅଛନ୍ତି, 10ଟା ଲୋକକୁ ମୁଁ ଡିଷ୍ଟ୍ରିବ୍ୟୁଟର ବନେଇଲି, ଆଉ 10ଟା ପୁଣି ମୁଁ କନଜ୍ୟୁମର ଏଡ୍ କଲି। ମୋ କନଜ୍ୟୁମର ଲିଷ୍ଟ ମୁଁ କିନ୍ତୁ ବଢ଼େଇ ବଢ଼େଇ ଚାଲିଥାଏ ସବୁବେଳେ। ଦ୍ୱିତୀୟ ମୁଁ କ'ଣ କଲି ନା ୱାନ୍ ଟୁ ୱାନ୍ ପ୍ଲାନ୍ ଦେଖିବା ଆରମ୍ଭ କଲି। ମୁଁ ସକାଳୁ 7ଟା ବେଳେ ବାହାରିଗଲି ବାଇକ୍ରେ, ୱାନ୍ ଟୁ ୱାନ୍ ପ୍ଲାନ୍ ଦେଖିବା ଆରମ୍ଭ କରିଦେଲି। କେତେ ପ୍ରତ୍ୟେକ ମାସ 100ଟା ପ୍ଲାନ୍ ଦେଖିଲି। ମୁଁ କେମିତି ପ୍ଲାନ୍ ଦେଖାଉଥିଲି? 100, 99, 98 ଏମିତି କରୁଥିଲି। ମାସ ଶେଷ 1 ତାରିଖ ଦିନ ମୁଁ ଟାର୍ଗେଟ୍ କଲି, ମୁଁ ମାସ 100ଟା ପ୍ଲାନ୍ ଦେଖିବି। ମୁଁ କଣ୍ଟିନ୍ୟୁ 100ଟା ପ୍ଲାନ୍ ଦେଖିବା ଆରମ୍ଭ କଲି। ଦିନକୁ 3ଟା, 4ଟା, 5ଟା ପ୍ଲାନ୍ ଦେଖିବା ଆରମ୍ଭ କରିଦେଲି।
ତୃତୀୟରେ କ'ଣ କଲି? ମୁଁ ହୋମ୍ ମିଟିଂ କରିବା ଆରମ୍ଭ କରିଦେଲି। ମୁଁ 30ଟା ଟାର୍ଗେଟ୍ କଲି, ହୋମ୍ ମିଟିଂ କରିବି। 30ଟା ହୋମ୍ ମିଟିଂ କେମିତି କଲି? ମୁଁ 30, 29, 28 ଏମିତି କରିବା ମିଟିଂ କରିବି। ମୋର କେତେ ଜଏନିଂ ହେବ ମୁଁ ସେଥିରେ ଦେଖେନି, ମୋର କେତେ ବିବି ହେବ ମୁଁ ସେଥିରେ ବୁଝେନି। ମୋତେ କ'ଣ ଏଫର୍ଟ ଲଗେଇବାର ଅଛି। ମୁଁ ରେଜଲ୍ଟକୁ, ଆପଣମାନେ ମଧ୍ୟ ରେଜଲ୍ଟକୁ ଦେଖନ୍ତୁନି, ଆପଣ ଏଫର୍ଟକୁ ଦେଖନ୍ତୁ। ଏଫର୍ଟ ଦେଲେ ଆପଣ ରେଜଲ୍ଟ ପାଇବେ। କାରଣ କ'ଣ? ଲ ଅଫ୍ ଏଭରେଜ କହୁଛି ଆପଣ 10:7:4:1। ଆପଣ ଯଦି 10ଟା ଲୋକକୁ ବିଜନେସ୍ କଥା କହିବେ, 7ଟା ଲୋକ ଆପଣଙ୍କୁ ଟାଇମ୍ ଦେବେ, 4ଟା ଲୋକ ଶୁଣିବେ, ଗୋଟେ ଲୋକ କଥା ହେବ। ତେଣୁ ମୁଁ 100ଟା ପ୍ଲାନ୍ ଦେଖିଲେ ମୋ 10ଟା ଜଏନିଂ ଆସିଲା। 10ଟା ଜଏନିଂ ମୁଁ ମିଟିଂ କରିବା ଆରମ୍ଭ କରିଦେଲି। ତାହେଲେ କ'ଣ ହେଲା? ମୋ ଟିମ୍ରେ ଲୋକ ଜଏନିଂ ସଂଖ୍ୟା ବଢ଼ି ଚାଲିଲା। ପ୍ରଥମେ ମୁଁ କ'ଣ କଲି ନା ମୁଁ ମୋର 30ଟା କ୍ଲାଇଣ୍ଟ ରଖିଲି। ମୁଁ 100, ଦ୍ୱିତୀୟରେ ମୁଁ 100ଟା ୱାନ୍ ଟୁ ୱାନ୍ ପ୍ଲାନ୍ ଦେଖେଇଲି। ତୃତୀୟରେ ମୁଁ କ'ଣ କଲି? 30ଟା ହୋମ୍ ମିଟିଂ କଲି। ଚତୁର୍ଥରେ ମୁଁ କ'ଣ କଲି ନା ଚତୁର୍ଥରେ ମୋ ଟିମ୍ରେ 10ଟା ଆଚିଭର ପ୍ରତି ମାସକୁ ମୁଁ ବାହାର କରିବା ପାଇଁ ଟାର୍ଗେଟ୍ କଲି। 10% ବାଲା ହଉ, 15% ହଉ, ଷ୍ଟାର ହଉ, ସିଲଭର ହଉ, ଗୋଲ୍ଡ ହଉ, ରୁବି ହଉ, ମୁଁ ଏମିତି ଟିମ୍ରେ ଆଚିଭର ସଂଖ୍ୟା ବାହାର କରିବା ଆରମ୍ଭ କରିଦେଲି। ପଞ୍ଚମରେ କ'ଣ କଲି? ମୁଁ ସେଇ ଟିମ୍କୁ ବଢ଼ାଇବା ପାଇଁ କ'ଣ କଲି? ମୁଁ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଅଡ଼ିଓ ବୁକ୍ ଶୁଣିଲି। ମୁଁ ଅଡ଼ିଓ ବୁକ୍ ଗୋଟେ ଘଣ୍ଟା ପ୍ରତ୍ୟେକ ଦିନ ଶୁଣିଲି କଣ୍ଟିନ୍ୟୁ। ମୁଁ ସକାଳୁ ଗୋଟେ ଘଣ୍ଟା, ରାତିରେ ଶୋଇବାକୁ ଗୋଟେ ଘଣ୍ଟା, ମୁଁ ଗୋଟେ ଘଣ୍ଟା ଅଡ଼ିଓ ବୁକ୍ କଣ୍ଟିନ୍ୟୁ ଶୁଣିବା ଆରମ୍ଭ କରିଦେଲି। ପଞ୍ଚମରେ କ'ଣ କଲି? ମୁଁ ଷଷ୍ଠରେ କ'ଣ କଲି? ତ ଏଇ ମୋ ପଞ୍ଚମ ଥିଲା ଅଡ଼ିଓ, ଷଷ୍ଠରେ କ'ଣ ଥିଲି? ମୁଁ ବହି ପଢ଼ିବା ଆରମ୍ଭ କରିଦେଲି। ବହି ମୁଁ କାହିଁକି ପଢ଼ିଲି? ମୁଁ ଜାଣିଛି ଦୁନିଆରେ ଯେତେ ବଡ଼ ବଡ଼ ଲୋକ, ତାଙ୍କର ଉପଲବ୍ଧି, ତାଙ୍କର ଏକ୍ସପିରିଏନ୍ସ ବହିରେ ଲେଖା ଅଛି। ମୁଁ ଯଦି ବହି ପଢ଼ିବି ତାହେଲେ ମୁଁ ସକ୍ସେସ୍ ହେବି। ବିଲ୍ ଗେଟ୍ ଯଦି ପ୍ରତିଦିନ ଗୋଟେ ଗୋଟେ ବହି ପଢ଼ୁଛନ୍ତି, ତାହେଲେ ମୁଁ ବହି ପଢ଼ିଲେ ସକ୍ସେସ୍ ହେବି। ମୁଁ ଏଇ ରହସ୍ୟକୁ ବୁଝିପାରିବି। ଯଦି ବହି ପଢ଼ିବା ଆରମ୍ଭ କଲି, ମୋ କଥାବାର୍ତ୍ତାରେ ଶାଳୀନତା ଆସିଲା, ମୋ ଭିତରେ କନଫିଡେନ୍ସ ଆସିଲା। ଦେଖନ୍ତୁ, ଏଇ ବିଜନେସ୍ରେ ପ୍ରଥମେ କ'ଣ ହୁଏ? ଆପଣଙ୍କର କନଫିଡେନ୍ସ ଦରକାର। ସାମ୍ନାବାଲା ଆପଣଙ୍କୁ କନଫିଡେନ୍ସ ଦେଖି ଜଏନିଂ କରେ, ଆପଣଙ୍କୁ ଦେଖିକି, ଆପଣଙ୍କୁ ପ୍ରଡ଼କ୍ଟକୁ ନୁହେଁ କି କମ୍ପାନୀକୁ ନୁହେଁ, ଆପଣଙ୍କୁ ଦେଖିକି ସେ ଜଏନିଂ କରେ। ଆପଣଙ୍କର କନଫିଡେନ୍ସକୁ ଦେଖିକି, ଆପଣଙ୍କ ବିଶ୍ୱାସକୁ ଦେଖି ସେ ଜଏନିଂ କରେ। ତେଣୁ କ'ଣ ହେଲା? ମୁଁ ଯେତେବେଳେ ବହି ପଢ଼ିବା ଆରମ୍ଭ କଲି, ମୋ ଭିତରେ ଗୋଟେ କନଫିଡେନ୍ସ ଆସିଗଲା, ମୋ ଭିତରେ ଗୋଟେ ବିଶ୍ୱାସ ଆସିଲା। ହଁ, ମୁଁ ବିଜନେସ୍ରେ ସକ୍ସେସ୍ ହେବି, ହଁ, ମୁଁ ବିଜନେସ୍ରେ ରୁବି ଯିବି, ହଁ, ମୁଁ କ୍ରାଉନ୍ ଯିବି, ହଁ, ମୁଁ ଡାଇମଣ୍ଡ ଯିବି। ମୋ ଭିତରେ ଗୋଟେ ବିଶ୍ୱାସ ଆସିବା ଆରମ୍ଭ ହେଇଗଲା। ସପ୍ତମ ନମ୍ବର କ'ଣ କଲି? ମୁଁ ପ୍ରତ୍ୟେକ ଦିନ ଅପଲାଇନ୍ ସହିତ କାଉନସିଲିଂ କଲି ଏବଂ ମିଟିଂ ଟ୍ରେନିଂ ଯିବା ଆରମ୍ଭ କରିଦେଲି। ଦେଖନ୍ତୁ, ମୁଁ ଯେତେବେଳେ କମିଶନ 300 ଟଙ୍କା ବି ପାଉନଥାଏ, ସେତେବେଳେ 1000 ଟଙ୍କା ଖର୍ଚ୍ଚ କରିକି, 2000 ଟଙ୍କା ଖର୍ଚ୍ଚ କରିକି କଲିକତାର ବାରାକପୁର ପ୍ରୋଗ୍ରାମ ଯାଉଥାଏ। ପବନ ସାର୍ ଆସିଥାନ୍ତି, ସନ୍ତୋଷ ସାର୍ ଆସିଥାନ୍ତି, ଦେବାଶିଷ ସାର୍ଙ୍କ ପ୍ରୋଗ୍ରାମକୁ ଯାଉଥାଏ। ସେତେବେଳେ ମୁଁ ଯାଉଥାଏ, କାରଣ ମୁଁ ବୁଝି ସାରିଥିଲି ଯେ ଯଦି ମୁଁ ଆଜି ଇନଭେଷ୍ଟମେଣ୍ଟ କରୁଛି, ଫ୍ୟୁଚର ବେଟର ପାଇବି। କାରଣ ଆଜି ମୁଁ ଯେଉଁ କାମ କରୁଛି, ମୁଁ ଗଛରେ କ'ଣ ଦେଉଛି? ପାଣି ଦେଉଛି, ତାକୁ ଚାରିକଡ଼େ କ'ଣ ଦେଉଛି? ମୁଁ ବାଡ଼ ଦେଉଛି, ଯାହାଦ୍ୱାରା କ'ଣ କେମିତି ନ ଖାଇପାରିବ। ତେଣୁ ମୁଁ ଆଜି ଯେଉଁ ମିଟିଂ କଲି, ମାନେ ମୋ ନିଜ ଭିତରେ ମୁଁ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଦେଲି। ପ୍ରତ୍ୟେକ ଦିନ audio, video, upline counselling, meeting ଯିବା ଆରମ୍ଭ କରିଦେଲି। କିଛି ଦିନ ପରେ ଏଇଟା ମୋର ଆଦତରେ ପଡ଼ିଗଲା। ମୁଁ କୌଣସି ଗୋଟେ ମିଟିଂ ମିସ୍ କଲିନି। କଣ୍ଟିନ୍ୟୁ ଯେତେବେଳେ ଯିବା ଆରମ୍ଭ କଲି, କିଛି ଦିନ ପରେ କ'ଣ ହେଲା ନା ପେ ଆଉଟ୍ ବଢ଼ିବା ଆରମ୍ଭ ହେଇଗଲା। ପେ ଆଉଟ୍ ବଢ଼ିବା ସହିତ ମୋ ଟିମ୍ରେ ଲିଡର ଆସିବା ଆରମ୍ଭ ହେଇଗଲେ। କଲିକତାର ଟିମ୍ର ଲିଡର ଆସିବା ଆରମ୍ଭ ହେଇଗଲେ। ତାପରେ ମୋ ପେ ଆଉଟ୍ ବଢ଼ି ଚାଲିଲା। ମୁଁ ଲେବୁଲ୍ ପରେ ଗୋଟେ ପରେ ଗୋଟେ ଲେବୁଲ୍ ଆଚିଭ୍ କରିବା ଆରମ୍ଭ କଲି ଏବଂ ଲାଷ୍ଟ ଡିସେମ୍ବର ମାସରେ ମୋର ଡ୍ରିମ୍ ଲେବୁଲ୍ ଥିଲା କ୍ରାଉନ୍ ଷ୍ଟାର। ମୁଁ ସେ ଲେବୁଲ୍କୁ ଆଚିଭ୍ କଲି। ପାଖାପାଖି ମୋର କମିଶନ ଥିଲା ଲକ୍ଷେ ଟଙ୍କା, ମୁଁ 20-30 ହଜାର ଫ୍ରି ପ୍ରଡ଼କ୍ଟ ବି ପାଇଥିଲି। ତେଣୁ ଲଗଭଗ 1,20,000 ଟଙ୍କାରେ ମୋର ମୁଁ ସେଇ ମାସ ହାଏଷ୍ଟ ଇନକମ୍ ମୋ ଲାଇଫ୍ରେ ଥିଲା ଲକ୍ଷେ ଟଙ୍କା ପେ ଆଉଟ୍ ନେବା। ସେଠି 20,000 ଟଙ୍କା ପାଖାପାଖି ପ୍ରଡ଼କ୍ଟ, ମୁଁ 20,000 ଟଙ୍କା ପାଖାପାଖି ଫ୍ରାଞ୍ଚାଇଜ୍ ପ୍ଲସ୍ ନିଜ ପ୍ରଡ଼କ୍ଟ ବେନିଫିଟ୍ ପାଇଥିଲି। ରିଟେଲ୍ ମଧ୍ୟ ମୁଁ ଅନେକ କିଛି କରିଥିଲି। ଯେହେତୁ 30ଟା କ୍ଲାଇଣ୍ଟ ସେତେବେଳେ ଥିଲେ, ଆଜି ମୋ ପାଖରେ 60-70 କ୍ଲାଇଣ୍ଟସ୍ ହେଇଗଲେଣି ଏବଂ ମୋର ଜଏନିଂ ସଂଖ୍ୟା ଆଜି ମୋ ଟିମ୍ 300-400 ଟିମ୍ର ମୁଁ ଲିଡର ହେଇଗଲିଣି। ତେଣୁ ଇଏ ଥିଲା ମୋର କ୍ରାଉନ୍ ଷ୍ଟାରର ପଛରେ 7ଟା ମନ୍ତ୍ର। ଆପଣ ମଧ୍ୟ ପାଳନ କରନ୍ତୁ। ପ୍ରଥମ ମନ୍ତ୍ର, ଆପଣଙ୍କର ମିନିମମ୍ 30ଟା ରିଟେଲ୍ କ୍ଲାଇଣ୍ଟ ରହିବା ଦରକାର, କନଜ୍ୟୁମର ରହିବା ଦରକାର। ଦ୍ୱିତୀୟ ହେଲା ଆପଣ 100ଟା ୱାନ୍ ଟୁ ୱାନ୍ ପ୍ଲାନ୍ ଦେଖାନ୍ତୁ। ତୃତୀୟ ହେଲା ଆପଣ ମାସକୁ 30ଟା ମିଟିଂ କରନ୍ତୁ। ଚତୁର୍ଥ ହେଲା ଆପଣଙ୍କ ଟିମ୍ରେ 10ଟା ନୂଆ ଆଚିଭର ପ୍ରତି ମାସକୁ ବାହାର କରନ୍ତୁ, ଛୋଟ ଆଚିଭର ହେଉନା କାହିଁକି। ପଞ୍ଚମ ହେଲା ଆପଣ ଅଡ଼ିଓ ଶୁଣିବା ଆରମ୍ଭ କରନ୍ତୁ ଘଣ୍ଟା ଘଣ୍ଟା, ଦିନକୁ 2 ଘଣ୍ଟା। ଷଷ୍ଠ ହେଲା ଆପଣ ଅଧଘଣ୍ଟା ଅଧଘଣ୍ଟା ବହି ପଢ଼ିବା ଆରମ୍ଭ କରନ୍ତୁ। ସପ୍ତମ ହେଲା ଆପଣ କ'ଣ କରିବେ? Upline council meeting, all meeting, all seminar attend କରନ୍ତୁ। ଆପଣ 7ଟା ମନ୍ତ୍ର ପାଳନ କରନ୍ତୁ, ଆପଣଙ୍କ ପେ ଆଉଟ୍ କଣ୍ଟିନ୍ୟୁ 3ରୁ 6 ମାସ କରନ୍ତୁ। ଯେଉଁ ପେ ଆଉଟ୍ ଏବେ ଆପଣଙ୍କର ଅଛି, 3 ଗୁଣା 4 ଗୁଣା ଆପଣଙ୍କର।